Welcome କରୁଛି ସୀମା ବେଟା ପ୍ଲସ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ଆଶା କରୁଥିଲି ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ କଥା କିଛି ବି ନାହିଁ, ଆଜି ବାସ୍ ଗୋଟେ କଥା କହୁଛି। କାଲି ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି ନା, ମୋ ନିଜ ବିଷୟରେ ମୁଁ ମୋର ୟୁଟ୍ୟୁବ୍ ଫ୍ୟାମିଲିକି ଜଣାଇବା ପାଇଁ ଚାହୁଁଥିଲି। ଯେହେତୁ ମୁଁ ତାଙ୍କ ସହିତ ଯୋଡ଼ି ହେଇକି ରହୁଛି, ତ ମୋର ଭଲ ମନ୍ଦ, ମୁଁ କେଉଁଠି ରୁହେ, କ'ଣ କରେ, ସବୁକିଛି ଜାଣିବାର ଅଧିକାର ତୁମମାନଙ୍କର ଅଛି। ତ ମୁଁ ତୁମମାନଙ୍କୁ ପର୍ଟିକୁଲାର କହିଲି, ତୁମମାନଙ୍କୁ ଜଣାଇଲି। ସେଥିରେ କିଛି ଲୋକ, ତାଙ୍କ ନାଁ ନେବା ପାଇଁ ମୁଁ ଚାହେଁନି, ଦରକାର ପଡ଼ିଲେ ତାଙ୍କ ନାଁ ବି ନେବି। ଆଉ ସେମାନେ କ'ଣ କ'ଣ ସବୁ ବନେଇକିନା ପଠଉଛନ୍ତି, ସରି, ପକାଉଛନ୍ତି ହେଲା। ଆଉ ମୋ ଫ୍ରେଣ୍ଡସ୍ ମୋତେ ଗୋଟେ ଭିଡ଼ିଓ ପଠାଇଥିଲା, ପୁରା ଦେଖେ, ଆଉ ଏଇ ପିଲା ତାର ନିଜର ଆଇଡ଼ିରେ ତୋର କଣ୍ଟେଣ୍ଟକୁ କେଉଁ ଭଳି ଭାବରେ ମିସୟୁଜ୍ କରୁଛି ଆଉ ତୋର ଲାଇଭ୍ ଷ୍ଟ୍ରିମ୍ର ସ୍କ୍ରିନସଟ୍କୁ ବି ସେୟାର କରୁଛି। ବାକି ମୁଁ ଦେଖିଲି, ଦେଖିଲା ପରେ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ମୁଁ କାଲି ଯାହା ସବୁ କହିଥିଲି, ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ଯୋଡ଼ି ହେଇକି ରହୁଛି। ଯେଉଁ 3500 ହୁଅନ୍ତୁ କି 4000 ସବସ୍କ୍ରାଇବର୍ ହୁଅନ୍ତୁ, ତ ସେମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଥିଲି, ଠିକ୍ ଅଛି। ତ ସେଥିରେ ଜଣେ ଯଦି କିଏ ଏମିତିଆ କାମ କରିଛି, ମୁଁ କ'ଣ କରିବି କୁହନ୍ତୁ? ମୁଁ ତ ଚାହୁଁନଥିଲି କିଛି କହିବା ପାଇଁ ନା, ତ ଯେହେତୁ ସେ ସାଙ୍ଗ ମୋତେ ପଠେଇଲା, ମୋତେ ଦେଖିକି ପର୍ସନାଲି ବହୁତ ଖରାପ ଲାଗିଲା। ଆରେ ୟାର, ମଣିଷ ସମସ୍ତଙ୍କର ଦୁଃଖ ବୋଲି ଜିନିଷ ଅଛି, ମୋର ବି ବହୁତ ସାରା ଦୁଃଖ ଅଛି। ଆଉ ଯେଉଁଟା ସତ କଥା, ସେଇଟା ସତ କଥା। ଆମେ ଘର ଛାଡ଼ିକି ଆସିଛୁ, ପର୍ଟିକୁଲାର ମୁଁ କାଲି ଯାହା କହିଛି ସବୁ ସତ। ତ ମୋ ଜୀବନର ଗୋଟେ ଦୁଃଖ ଭରା ସମୟଟା ଗତି କୁହନ୍ତି ନା, ଗତି କରି ଯାଇଛି। ତୁମେ ସେଇଥିରେ ଏତେ ମଜାକ କରିକି, ଏତେ ଖରାପ କରିକି ନିଜ ଆଇଡ଼ିରେ ପକେଇଲ ନା, ସେଇଟା ଭଲ କଥା ନଥିଲା। ଆଉ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ନା, ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୁଁ ନିହାତି ଭାବରେ ସେ ପିଲା କିଏ ହେଲା, ତା ଚ୍ୟାନେଲରେ କ'ଣ ସବୁ ପକେଇଛି, ମୁଁ ସବୁ କିଛି ସେୟାର କରିବି। ସେ ପିଲା ସହିତ ମୋର କିଛି ଲେନଦେନ ନାହିଁ, ଆଉ ମୁଁ ଜାଣି ବି ପାରୁନି ସେ ମୋ କଣ୍ଟେଣ୍ଟକୁ କେମିତି କ'ଣ କପି କରିକି ଏତେ ଖରାପ ଭାବରେ କହିପାରୁଛି। ଠିକ୍ ଅଛି ନା? ମୋତେ ଏଇଟା ବିଲକୁଲ ବି ଭଲ ଲାଗିଲାନି। ଯଦି ପଠେଇଦେଲା ନା ମୋ ସାଙ୍ଗ, ମୋତେ ବହୁତ ଖରାପ ଲାଗିଲା ୟାର, କାହିଁକିନା ମୋ ଜୀବନର ସତ କଥା ସମସ୍ତେ ଜାଣିଛନ୍ତି, ଠିକ୍ ଅଛି ନା? ଗୋଟେ ପିଲା ଯଦି କିଛି କହୁଛି, ଆକ୍ଚୁଆଲି ସେ ବହୁତ ଭାବିଚିନ୍ତି କଥାଟା କହୁଥିବ। ଆଉ କାହାକୁ ଦାଦା ଖୁଡ଼ିକି ନେଇକି ଭାଇରାଲ୍ ହେବାରେ ମୋର କିଛି ସଉକ ନାହିଁ, ବୁଝିଲେ ନା? କେଉଁ ଦାଦା ଖୁଡ଼ିକି ଆଣିକି ୟୁଟ୍ୟୁବରେ ଭାଇରାଲ୍ ହେବାରେ ମୋର କିଛି ସଉକ ନାହିଁ। ଯେଉଁ ମଣିଷମାନଙ୍କ ପାଇଁ ଆଜି ଆମେ ଆସିକି ଭଡ଼ା ଘରେ ପଡ଼ିକି ରହିଛୁ, ହେଲା, ଯେଉଁ କଷ୍ଟରେ ରହିଛୁ, ମୋର କ'ଣ ମନ ହୁଏ ନା କି ମୋ ଗାଁକୁ ଯିବା ପାଇଁ? ନା ମନ ହୁଏ ନା କି ମୋ ଗାଁରେ କ'ଣ ସାଙ୍ଗସାଥି ନାହାନ୍ତି କି? ଆରେ, ପିଲାଦିନଟା ମୋ ଗାଁରେ କଟିଛି, ଠିକ୍ ଅଛି ନା? କିଛି ମିଛ କଥା ନଥିଲା। ତ ଏଥିରେ ମୋର କିଛି ଅସୁବିଧା ନାହିଁ। ମୁଁ ସେୟାର କରିଦେଲି ମୋ ଦୁଃଖ କଥାଟା, ମୁଁ ତୁମମାନଙ୍କ ସହିତ ସେୟାର କଲି। କିନ୍ତୁ ସେଇ ଯେଉଁ ପର୍ଟିକୁଲାର ଗୋଟେ ମଣିଷ, ଯିଏ ତା ଆଇଡ଼ିରେ ମୋ କଣ୍ଟେଣ୍ଟକୁ ବହୁତ ଖରାପ ଭାବରେ ମିସୟୁଜ୍ କରିଛି, ଠିକ୍ ଅଛି ନା, ମୋତେ ଦେଖିକି ବହୁତ ଖରାପ ଲାଗିଲା। କୁହନ୍ତୁ, ଆପଣମାନେ କୁହନ୍ତୁ, ମୁଁ କ'ଣ କରିବି? ଆପଣମାନେ ଟିକେ ଭାବିକିନା ମୋତେ ଟିକେ କମେଣ୍ଟ କରିକି ପ୍ଲିଜ୍ କହିବେ, ମୁଁ ଏଥିରେ କ'ଣ କରିବାଟା ଉଚିତ ହେବ। କାହାର ଅତୀତକୁ ନେଇକି ଏମିତି ଭାବରେ ମଜାକ କରିବା ଭଲ କଥା ନୁହେଁ, କି ସେ ପିଲା ସହିତ ମୋର ବି କିଛି ଲେନଦେନ ନାହିଁ, ଠିକ୍ ଅଛି ନା? ଆଜି ତୁମେ ମୋର ମଜାକ ଉଡ଼େଇ ଦେଉଛ, ଠିକ୍ ଅଛି, ମୋ ମଜାକ କରିଦେଲ, ହେଲା, ମୁଁ କହିଥିବା କଥା ତୁମେ ସବୁ ମଜାକରେ ନେଇଗଲ। କାଲି ସେଇଟା ତୁମ ସହିତ ବି ଘଟିପାରେ, ସେତେବେଳେ ଜାଣିବ ଜଣକୁ ମଜାକ ଉଡ଼େଇଲେ କେମିତି ଲାଗେ, ଠିକ୍ ଅଛି ନା? ସମସ୍ତଙ୍କ ସହିତ ଘଟିପାରିବ। ଆଜିକା ଦୁନିଆରେ ଏଇଟା ଗୋଟେ ହେଇଗଲା ନା କ'ଣ କମନ୍ କଥା ହେଇଗଲାଣି। ଘର ଘର ଭିତରେ ଯଦି ଗୋଟେ ପରିବାର ବାନ୍ଧି ହେଇକି ରହୁଛନ୍ତି, ସେଇଟା କେବେ ନା କେବେ ସୂତାରୁ ଖସି ଯାଇପାରିବେ। ସବୁବେଳେ ଯେ ବାନ୍ଧି ହେଇକି ରହିବେ ସେଇଟା ନୁହେଁ, ଠିକ୍ ଅଛି ନା? ଆଉ ବହୁତ କମ୍ ଲୋକ ଥାଆନ୍ତି, 100%ରୁ ମ୍ୟାକ୍ସିମମ୍ ଦେଖିବା ପାଇଁ ଗଲେ 5% କି 10% ବି ହେବେନି, ଯେଉଁଠିକି ଭାଇମାନେ, ଭଉଣୀମାନେ, ଭାଉଜମାନେ ସବୁ ମିଶିମାଶିକି ପୁରା ଜଏଣ୍ଟ ଫ୍ୟାମିଲି ରୁହନ୍ତି ଆଉ ଚଳନ୍ତି। ବାକି ଆଉ ଯେଉଁ ସବୁ ରହିଗଲେ ନା, ପ୍ରାୟତଃ ଦେଖିବେ ଏମିତିକା କେସ୍ ହେଇଥିବ, କାହିଁକିନା ଯେଉଁ ଜାଗାରେ ଭଲ ଥାଏ ସେ ଜାଗାରେ ଖରାପ ଥାଏ। ତ ଆମ ସହିତ ଖରାପଟା ହେଇଛି, ତ ମୁଁ ତ ସେଇଟା ହିଁ କାଲି କହିଛି, କିଛି ତା ଦେହରେ ମିଛ ବି ନାହିଁ ନା। ତ ଭାବି ରଖିବା ଦରକାର।
ଗୋଟେ ଝିଅ ଯଦି ତା'ର ସବୁକିଛି ଡିଟେଲ୍ସ କହୁଛି ଆସିକି, କାହିଁକିନା ବାରମ୍ବାର ତୁମେମାନେ ମୋତେ ପଚାରିଲ ଘର କେଉଁଠି, ତୁମେ ଏଠି କାହିଁ ରହୁଛ, ତୁମ ଘର କେଉଁଠି, ଗାଁ କେଉଁଠି, ତ ମୁଁ ଚାହିଁଲି ନା ମୁଁ କହିଦେବି, କାହିଁକିନା ସତ ଗୁଡ଼ା ସେଇଟା ସତ କଥା। ଠିକ୍ ଅଛି ନା? ରେଣ୍ଟରେ ରହୁଛୁ ବୋଲି ଆମେ ମଣିଷ ନୁହଁ କି? ଭଡ଼ା ଦେଇକି ତ ରହୁଛୁ, ପଇସା ତ ଦେଇକି ରହୁଛୁ ନା। ଥୋଡ଼ି ନା ଏ ଘର ଦ୍ୱାର କ'ଣ ଆମକୁ କିଏ ମାଗଣା ଦେଇଛି ରହିବା ପାଇଁ ନା? ମାସକୁ ମାସ ପଇସା ଦେଇକି ରହିଛୁ ମେହନତରେ। ଆଉ କହନ୍ତି ନା, ସଚୋଟରେ ବଞ୍ଚୁଛୁ ହେଲା, ତେଣିକି ବାପା ରୋଜଗାର କରନ୍ତୁ, ଯେମିତି ଚାକିରି କରନ୍ତୁ, ଯାହା ବି କରନ୍ତୁ, ଚାଷ କରନ୍ତୁ, ଯାହା ବି କରନ୍ତୁ, ତୁମକୁ କେହି କହିନାହାନ୍ତି ଏସବୁଥିରେ କଥା କହିବା ପାଇଁକିନା। ଠିକ୍ ଅଛି? ଆଉ ହଁ, ତୁମେ ନିଜର କଣ୍ଟେଣ୍ଟ ବନେଇକିନା ଗ୍ରୋ କରିବା ପାଇଁ ଚେଷ୍ଟା କର। ଆଉ କାହାର କଣ୍ଟେଣ୍ଟକୁ ନେଇକି ମିସୟୁଜ୍ କରିକି ଆଗକୁ ଯିବା ପାଇଁ ଚେଷ୍ଟା କଲେ ନା, ତୁମେ ତଳକୁ ଖସି ପଡ଼ିବ। ହେଲା, ମୁଁ ଏତିକି କହିବା ପାଇଁ ଚାହେଁ। ଆଉ ମୋର ସବୁ ସବସ୍କ୍ରାଇବରମାନଙ୍କୁ ମୁଁ ଏତିକି କଥା କହିବି, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ କି ମୁଁ ମୋର ଟିକିନିଖି ଯାହା କିଛି ମୋ ସହିତ ଘଟୁଛି ନା, ସେଇଟା ଆପଣମାନଙ୍କ ସହିତ ସବୁଦିନ ସେୟାର କରିବି। ଠିକ୍ ଅଛି ନା? ଆଉ ହଁ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ସେ ପିଲା କିଏ ଆଉ ଏମିତି କିଏ ବି କରିଛି କି କରୁଛି, ତାକୁ ମଜା ଲାଗୁଛି, ଅନ୍ୟ କାହାର ଦୁଃଖ ଦେଖିକି ତାକୁ ହସ ଲାଗୁଛି ଆଉ ମିସୟୁଜ୍ କରୁଛି, ଏମିତିକି ଭାଷା ଭାଷା ବି ଲେଖିଛି ବହୁତ ସାରା, ଦେଖିବା ପାଇଁ ଯଦି ଚାହୁଁଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୁଁ କାଲି ନେକ୍ସଟ ଭିଡ଼ିଓ ଆଣିବି, ସେଇଥିରେ ମେନସନ୍ କରିବି। ଠିକ୍ ଅଛି? ଏମିତି କଲେ ନା କିଛି ଲାଭ ତାର ହେଇପାରିବନି, କେବଳ ସେ ସମସ୍ତଙ୍କ ଆଗରେ ଇନସଲ୍ଟ ହେବ ଆଉ ବେଇଜ୍ଜତ ବି ହେଇପାରିବ, ପ୍ରଶଂସାର ପାତ୍ର ହେଇପାରିବନି କେବେ ବି ହେଲେ। କହନ୍ତି ନା, ଭଲ ପାଇବା ଆମକୁ ବହୁତ କଷ୍ଟରେ ମିଳିଥାଏ। ତେଣିକି ଯାହା ପାଖରୁ ହେଉନା କାହିଁକି, ଟିକେ ପ୍ରଶଂସା ଭଲ ପାଇବା ଶୁଣିବା ପାଇଁ ସମସ୍ତେ ଚାହାନ୍ତି, ଆଉ ତା ପାଇଁ ଭଲ କଥା ବି କହିବା ପାଇଁ ପଡ଼େ। ବାକି ଏମିତିଆ କାମ କରନି ଯେମିତିକି ପାଞ୍ଚ ଲୋକ ତୁମକୁ ଖରାପ ବୋଲି କହିବେ। ଠିକ୍ ଅଛି ନା? ଓକେ, ତା କଥା ଛାଡ଼ନ୍ତୁ। ଆଉ ଆପଣମାନେ ମୋତେ ଏମିତି ସପୋର୍ଟ କରୁଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି। ହେଲା, ତୁମେମାନେ ଏମିତି ମୋତେ ସପୋର୍ଟ କର ଆଉ ତୁମର ସଦାସର୍ବଦା ମୋ ଉପରେ ଏମିତି ଭଲ ପାଇବା ଥାଉ। ବାକି ମୁଁ ଏତିକି କହିବି।